ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ମୁଁ ରାନୀ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆଜି ଭୋରୁ ଆମେ ଉଠି ଯାଇଛୁ, କାହିଁକିନା ଆଜି ପୋରୁହାଁ ଅଷ୍ଟମୀ। ମୋ ପୁଅ ପୋରୁହାଁ ହେବ। ଫାଷ୍ଟ ଏଇ ବର୍ଷ ପୋରୁହାଁ ହେଉଛି। ଏବେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଯାଉଛି, କାହିଁକିନା ଠାକୁର ପୂଜା କରିବି, ତାପରେ ମୁଁ ପ୍ରିୟାଂଶୁକୁ ପୂଜା କରିବି। ଫାଷ୍ଟ ପୋରୁହାଁ ତ ସେଥିପାଇଁ। ପ୍ରିୟାଂଶୁ ତ ତା ମା ସାଙ୍ଗରେ ବୁଲୁଛି। ତା ଭିତରେ ଆମେ ଲୁଗାପଟା ଶୁଖେଇ ଦେଇ ଛାତ ଉପରେ ଆସିବା। ଛାତ ଉପରୁ ଆସିଲା ପରେ ତଳେ ବି ଘର ପୋଛିବାର ଅଛି, କାହିଁକିନା କାଲି ଗୁରୁବାର। ଏବେ ଘର ପୋଛି ଦେଇ ମୁଁ ଯିବି ରୋଷେଇ କରିବାକୁ। ଏବେ ଦେଖନ୍ତୁ, ମୁଁ 5ଟା ଯାକ ଘର ପୋଛି ଦେଇଛି। ତ ଦେଖେଇ ଦେଉଛି ପୁରା ଭିଡ଼ିଓ ଆପଣଙ୍କୁ। ଘର ପୋଛି ଆସିଲା ବେଳକୁ ବୋଉ ଭାତ ବସେଇ ଦେଇଥିଲି, ସେଥିପାଇଁ ପ୍ରିୟାଂଶୁକୁ ଗାଧେଇକି ନେଇ ଆସିଥିଲି। ତ ଦେଖନ୍ତୁ, ସେ ନଙ୍ଗୁ ପଙ୍ଗୁ ହେଇକି କେମିତି ଦେଖାଯାଉଛି। ପ୍ରିୟାଂଶୁର ମା ଠାକୁରଙ୍କ ଠେଇ ପୂଜା କରିକି ଆଣିଥିଲେ ତା ନାଁରେ ମାଆଙ୍କ ସିନ୍ଦୁର। ଦେଖନ୍ତୁ, ସେ ଲଗେଇବାକୁ କେମିତି।
ରେଡି।
ବାବୁନା, ଅନେଇଲୁ। ଏବେ ବାବୁନକୁ ଆମେ ଜଣେ ଜଣେ ହେଇ ପୂଜା କରିବୁ। ତ ଫାଷ୍ଟ ବୋଉ ପୂଜା କରିଥିଲେ, ତାପରେ ମୁଁ ପୂଜା କଲି, ତାପରେ ଝିଅ ଆମର ପୂଜା କଲେ। ତ ଦେଖନ୍ତୁ କେମିତି ପୂଜା ହେଉଛି ମୋ ବାବୁନୁ। ମୁଁ ଗାନ୍ଧେଇବି, ମୋ ଭାଇକି କହିଦେବି ତମକୁ ଆଉ ମ୍ୟାରେଜ କରିବନି। ମୋ ଭାଇ ତମକୁ ମ୍ୟାରେଜ କରିବ, ତମେ ମୋ ଭାଉଜ ହବ। ଖୁସି ହବଟି? ଷଣ୍ଢ, ତମେ ପୁରୁହା ନାଇଁ ତ? ତମ ଲାଇଟ୍ ଟିକେ ଜଳେଇଲ।
ସେ ବା ତମ ସ୍ୱାମୀ ସେ।
ଦେଖି, ଲାଇଟ୍ ଲାଇଟ୍, ଜୋର ଜୋର। ହଁ, ହେଇଛି, ଓପାଡ଼ି ସାରିଲଣି ଅଧା ଆଉ। ତ ଦେଖନ୍ତୁ, ଏମାନେ ଆଜି ପୋରୁହାଁ ହେଇଛନ୍ତି। ଏମାନେ ଘରର ବଡ଼ ବଡ଼, ମୁଁ ତ ଘରର ସାନ। ମୋର ତ ଭାଗ୍ୟ ନାହିଁ ନୂଆ ପିନ୍ଧିବାକୁ। ଆଉ ଆପଣମାନେ ବଡ଼ କି ସାନ ନିଶ୍ଚୟ କମେଣ୍ଟ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।